ସୁହାନା ଚାରିଟେବୁଲ ଟ୍ରଷ୍ଟର ଅପନା ଘର ଆଶ୍ରମରେ ଖାଦ୍ୟ ବଣ୍ଟନ। ସୁହାନା ଚାରିଟେବୁଲ ଟ୍ରଷ୍ଟ ଏକ ଏପରି ସମାଜ କଲ୍ୟାଣକାରୀ ଅନୁଷ୍ଠାନ, ଯେ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ, ସେମାନଙ୍କ ପିଲାଙ୍କ ଶିକ୍ଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ସଦାସର୍ବଦା ଚେଷ୍ଟିତ। ଏହି ଅନୁଷ୍ଠାନ ଆଜି କଟକ ଜଗତପୁର ସାତବାଟିଆସ୍ଥିତ ଅପନା ଘର ଆଶ୍ରମରେ ରହୁଥିବା 90 ଜଣ ଲୋକଙ୍କୁ ଖାଦ୍ୟ, ବିସ୍କିଟ, ଫଳ, ଚୂଡ଼ା ଇତ୍ୟାଦି ବଣ୍ଟନ କରିଛନ୍ତି। ସାତବାଟିଆ ସ୍ଥିତ ଅପନା ଘର ଆଶ୍ରମର କାଉନସିଲର କଲ୍ୟାଣୀ ମିଶ୍ରଙ୍କ ସହାୟତାରେ କେୟାରଟେକର କେଶବ ସୋନୁଙ୍କ ସହଯୋଗରେ ଆଶ୍ରମରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ଓ ଫଳ ବଣ୍ଟନ କରିବାରେ ସଫଳ ହୋଇପାରିଛନ୍ତି। ସୁହାନା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ସମୀମ ମୁସ୍ତାଫା, ସଭ୍ୟ ସଫିର ଖାଁ, ତବସୁମ ପରୱିନ, ନିବେଦିତା ବେହେରା, ମିଡିଆ ମ୍ୟାନେଜର ଅଲ୍ଲୀ ପ୍ରମୁଖ ଆଶ୍ରମରେ ଥିବା କାର୍ଯ୍ୟରତ ସହୃଦୟ ବ୍ୟକ୍ତି ବିଶେଷ। ଏହି ଆଶ୍ରମର ପ୍ରତିଷ୍ଠାତା ସୁଖଦେବ ଅଗ୍ରୱାଲ ଅବହେଳିତ ଅବସ୍ଥାରେ ପଡ଼ିଥିବା ଅସହାୟ ଲୋକମାନଙ୍କ ପାଇଁ ସହାୟତାର ବ୍ୟବସ୍ଥା କରି ମହାନତାର ପରିଚୟ ଦେଖାଇଥିଲେ। ସୁହାନା ଚାରିଟେବୁଲ ପରି କେତେକ ସମାଜସେବା ଅନୁଷ୍ଠାନର ସହଯୋଗରେ ଏହା ଅସହାୟ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟ ଦେବାରେ ସକ୍ଷମ ହୋଇପାରିଛି। ଏହି ଆପନା ଘର ଆଶ୍ରମର ସେବାକାରୀମାନେ ଆଶ୍ରୟ ନେଇଥିବା ଅନ୍ତେବାସୀମାନଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇ ଦେଉଥିବାର ଦୃଶ୍ୟ ଆମ କଟକ ପ୍ରତିନିଧି ଦେଖୁଛନ୍ତି।
ମୁଁ ଶମୀମ ମୁସ୍ତଫା, ସୁହାନା ସଫର ଚାରିଟେବଲ ଟ୍ରଷ୍ଟ chairperson and founder. ବହୁତ ଭଲ ଲାଗିଲା ଆଜି। ଆମର ତ ଯାହା ଚାରିଟି ଖୋଲିଛି ସେବା ପାଇଁ, ସେବା ଏଇଟା କରିଲି, ବହୁତ ଭଲ ଲାଗିଲା। ଆଉ ଏଇ ପ୍ରକାରରେ ସେବା ବହୁତ ଆମର କରୁଛୁ, ଏଇଠୁ ନେଇକି କଲିକତାରୁ ବି କରୁଛୁ। ତ ଆମର ଜାଗା ଜାଗା, ଯେମିତି ଆଜି ଜଗତପୁରରେ କରିଲି, ମୁଁ ଚାହୁଁଛି କି ପୁରା ଓଡ଼ିଶାରେ କରିବା ପାଇଁ ସେବା କରିବା ଭାବନା ନେଇକି ଆମର ଉଠୁଛି।
କ'ଣ ସୁହାନା ଚାରିଟେବଲ ଟ୍ରଷ୍ଟର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ ଲକ୍ଷ୍ୟ ଏଇ ଅଛି କି ଆମର ଯେ ପିଲାମାନେ ଅଛନ୍ତି, ଯାହା ଚାକିରି ନାହିଁ, ଯାହା ମାନେ ଏଜୁକେସନ୍ ନାହିଁ, ତାକୁ ନେଇକି ଆମର ପ୍ରପର ଟାଇପ୍ରେ ତାକୁ ମାନେ ଘର ବାଡ଼ି, ଏଜୁକେସନ୍ ସବୁ ଦେବା ପାଇଁ ଆମର ଚେଷ୍ଟା କରୁଛୁ।
ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ, ଏ ଯେଉଁ ସୁହାନା ଆପନା ଘର ଆଶ୍ରମରେ ଯେଉଁ ସୁହାନା ଚାରିଟେବଲ ଟ୍ରଷ୍ଟ ତରଫରୁ ଏଇ ଜାଗାକୁ ଆପଣ ସିଲେକ୍ଟ କଲେ କେମିତି, କ'ଣ ପାଇଁ, କାହା କିଏ ଆପଣଙ୍କୁ ସାହାଯ୍ୟ କଲେ?
ସଫର ଚାରିଟେବଲ ଟ୍ରଷ୍ଟ। ପୁରା ସେ ଯାଉଛି ତବସୁମ ମ୍ୟାଡ଼ାମରେ ମୋତେ ଗୋଟେ ମେମ୍ବର ହେଇଛନ୍ତି, ନୂଆ ମେମ୍ବର। ତାର ସଙ୍ଗେ ମୋର ମିଡ଼ିଆରେ କନେକ୍ଟ ହେଲା। ସେ ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ କରନ୍ତୁ, ଏ ଭଲ ଜାଗା। ସେଇ ସେ ସିଲେକ୍ଟ କରିଲେ, ମୁଁ ଆଜି କଲି। ମୋତେ ଆସିକି ବହୁତ ଭଲ ଲାଗିଲା। ଆମର ସେବା ଉଦ୍ଦେଶ୍ୟ ଆମର ସବୁ ଜିନିଷଟା କରୁଛୁ। ତ ସେଇ ମ୍ୟାଡ଼ାମ୍ ନିବେଦିତା ମ୍ୟାଡ଼ାମ୍ ତବସୁମ ମ୍ୟାଡ଼ାମ୍ ଦୁଇ ଜଣ ପୁରା ସିଲେକ୍ଟ କରିଲେ। ଆଉ ଦୁଇ ଜଣଙ୍କୁ ମୁଁ ଥ୍ୟାଙ୍କଫୁଲ୍ ଅଛି। ମୋର ମେମ୍ବର ଫାର୍ଷ୍ଟ ଆସିଲେ ଆଉ ଗୋଟେ ଆକ୍ଟିଭିଟିସ୍ କରିଲେ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ମିଶ୍ର ଆଉ ଏ ହେଉଛି ଅପନା ଘର ଆଶ୍ରମ। ମୁଁ କାଉନସିଲିଂ କରେ ଆମର ସମସ୍ତ ପ୍ରଭୁଜୀମାନଙ୍କୁ, କାରଣ ଆମର ଯାହାଙ୍କୁ ଆମର ରାସ୍ତାରୁ ରେସ୍କ୍ୟୁ କରାଯାଏ, ମାନସିକ ବିକୃତିଗ୍ରସ୍ତ, ଅବହେଳିତ, ନିରାଶ୍ରୟ, ସେଇମାନଙ୍କର କାଉନସିଲିଂଟା ମୁଁ କରେ। ଇଏ ହେଉଛି ଅପନା ଘର ଆଶ୍ରମ, ଓଡ଼ିଶାର ପ୍ରଥମ ଆଶ୍ରମ।
କେମିତି କ'ଣ ଏଇ ଆଶ୍ରମ ସିଲେକ୍ଟ କଲେ, କେମିତି କ'ଣ କରାଗଲା?
ନା, ଏଇଟା ଆମର ଫାଉଣ୍ଡର ଆଉ ଟ୍ରଷ୍ଟି ଇଏ ହେଉଛନ୍ତି ଆମର ସୁଖଦେବ ଅଗ୍ରୱାଲା ସାର୍, ଆଉ ଯିଏକି ତାଙ୍କର ସ୍ୱପ୍ନ ଆଜି ଓଡ଼ିଶାରେ ସାକାର ହେଇଛି, ସକ୍ସେସ୍ ହେଇଛି, ଯେଉଁଟାକି ବହୁ ଜାଗାରୁ ବହୁ ଅତିଥି ଗେଷ୍ଟ ଆସୁଛନ୍ତି, ଏଇଭଳି ପ୍ରଭୁଜୀମାନଙ୍କୁ ସେବା ଦେଇ ଚାଲିଛନ୍ତି। ଆଉ ଅପନା ଘର ଆଶ୍ରମ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର ଜାଗା, ଆଉ ଯେଉଁଟାକି ପ୍ରଭୁଜୀ ମାନବ ସେବା ମାଧବ ସେବା, ସେଇ ସେବାରେ ହଜିବା ପାଇଁ ଏଇଠି ଆମର ସମସ୍ତେ ଏକତ୍ରିତ ହୁଅନ୍ତି। ଏ ହେଉଛି ଅପନା ଘର ଆଶ୍ରମ, ଯେ ତା ଭିତରେ ଘୃଣା ନାହିଁ। କେଉଁଠି ଘାଘୋଡ଼ ଅବସ୍ଥାରେ ପଡ଼ିଛନ୍ତି, କେଉଁଠି ଗଛ ମୂଳରେ ପଡ଼ିଛନ୍ତି, ଏଇଭଳିଆ ଲୋକଙ୍କୁ ସେ ରେସ୍କ୍ୟୁ କରେ। ଯାହାର ଘରଦ୍ୱାର ନାହିଁ, ତାର ହିଁ ଅପନା ଘର ଆଶ୍ରମ, ତାର ହିଁ ନିଜର ପରିଚୟ ହେଇଗଲା। ଏ ହେଉଛି ଅପନା ଘର ଆଶ୍ରମର ଦୈନନ୍ଦିନ ଜୀବନର କର୍ମ ଆଉ ରେସ୍କ୍ୟୁ କରିବାର ଏ ହେଉଛି ମାଧ୍ୟମ।
କେତେ ମସିହାରୁ ଆରମ୍ଭ ହେଲାଣି?
ଏଇଟା 2021 ମସିହାରେ ଆରମ୍ଭ ହେଇଛି। 2021 ମସିହାରେ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର କରୋନାରେ ଟିକେ ଏପଟ ସେପଟ ଥିଲା, ତାପରେ ବର୍ତ୍ତମାନ ଠିକଠାକ ସବୁ ଚାଲିଛି।
ଏବେ କେତେ ଅଛନ୍ତି?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।